ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଦିନଟି ମୋର ଷ୍ଟାର୍ଟ ହେଇଥିଲା କିଚେନ୍ରୁ। ଏଠି ମୁଁ ବନାଉଥିଲି ଚାହା ଆଉ ମାଉସୀ ସହିତ ବି କଥା ହେଉଥିଲି। ଚାହା ବି ମୋର ରେଡ଼ି ହେଇଗଲା, ଗୋଟେ କପ୍ ଭାଇର, ଗୋଟେ କପ୍ ମୋର। ଦେନ୍ ଆମର ଏଠି ବ୍ରେକଫାଷ୍ଟ ବି ପଳେଇ ଆସିଥିଲା, ପୁରୀ, ଗୁଲଗୁଲା ତରକାରୀ। ତାକୁ ଖାଇସାରିଲା ପରେ ଏଠି ମୁଁ ଲାଗି ପଡ଼ିଥିଲି କାମରେ, ମାନେ ଶାଗ କାଟୁଥିଲି। ଆଜି ଯେହେତୁ ଲଞ୍ଚରେ ପଖାଳ ହେବାର ଥିଲା, ଏଠି ପଣସ ବି ଆସିଯାଇଥିଲା। ମମି ତାର ଏଠି ବନାଉଥିଲା ପଣସ ଚିପ୍ସ। ଆଉ ମମିକୁ ହେଲ୍ପ କରିବାକୁ ଯାଇକି ମୁଁ ଟିକେ ଛାତ ଉପରକୁ ପଳେଇଲି ଲୁଗା ଶୁଖେଇବା ପାଇଁ, ଆଉ ଗଛରେ ପାଣି ଦେଇକି ଚଢ଼େଇମାନଙ୍କ ହାଣ୍ଡିରେ ବି ପାଣି ଦେଇ ଦେଇକି ଘରକୁ ଆସିଲା ବେଳକୁ ଲଞ୍ଚ ବି ରେଡ଼ି ହେଇଥିଲା। ଲଞ୍ଚରେ ଥିଲା ପଖାଳ ଭାତ, ଶାଗ ଭଜା, ଛୁଇଁ ମସଲା ଦେଇକି ଭଜା ହେଇଥିଲା ଆଉ ପଣସ ଚିପ୍ସ। ପଖାଳ ଯେହେତୁ ଖାଇଥିଲି ତ ନିଦ ଜୋରସେ ଲାଗିଥିଲା, ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଛାତ ଉପରେ ଯାଇକି ଲୁଗା ଆଣିଲି। ଲୁଗାକୁ ଭାଙ୍ଗିକି ରଖି ସାରିଲା ପରେ ଆକ୍ୱାଗାର୍ଡ଼ରୁ ପାଣି ଫୁଲ୍ କଲି। ଦେନ୍ ମୁଁ ଦେଖିଥିଲି ଖରାବେଳେ 2ଟା ଆଇସ୍କ୍ରିମ୍ ଆସିଥିଲା, ତ ମୁଁ ସେଠି ବସିଗଲେ ଆଇସ୍କ୍ରିମ୍ ଖାଇବାରେ। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।